ସେଠି 40 ଲୋକ ପାଖାପାଖି ଖେଳୁଥିଲେ। ଆମେ ତା ଦେହରୁ 18 ଜଣଙ୍କୁ ଧରି ପାରିଛୁ, ଅନ୍ୟମାନେ ଏସ୍କେପ୍ କରିଛନ୍ତି। ଆଉ ସେଇଟା ଇନଭେଷ୍ଟିଗେସନରେ ଜଣାପଡ଼ିବ ମାଷ୍ଟର ମାଇଣ୍ଡ କିଏ ତା ଦେହରେ।
40 ଜଣ ବସି ଜୁଆ ଖେଲୁଥିଲା ବେଲେ ହଠାତ୍ ପହଞ୍ଚିଗଲା ପୁଲିସ। ଇଆଡ଼ ସିଆଡ଼ ପଲାବାର ଆଗରୁ ଅଧେକୁ ଧରି ପକେଇଛେ ପୁଲିସ। ଇ ମାମଲାରେ ପୁଲିସ 18 ଜଣକୁ ଗିରଫ କରି ସମକୁ କୋର୍ଟ ଫରୱାର୍ଡ କରିଛେ। ପୁଲିସ ଜୁଆ ସାମାନ 20ଟା ବାଇକ୍, 15ଟା ମୋବାଇଲ ଆଉ 1,20,000 ଟଙ୍କା କେସ୍ ଜବତ କରିଛେ। ବରପାଲି ଯିବାର ରାସ୍ତାନେ ଥିବାର ବେଲଜୁରୀନେ ଚାଲିଥିଲା ଇ ଜୁଆ ଖେଲ। ଇତିର ଖବର ପାଇଲା ପରେ ବରଗଡ଼ ସଦର ଥାନା ପୁଲିସ, ବରପାଲି ପୁଲିସ କରି ଚାରିଟା ଟିମ୍ ସେନକେ ଯାଇକରି ହଟାତ୍ ରେଡ୍ ମାରିଥିଲେ। ପୁଲିସ ଦେଇଥିବାର ସୂଚନା ଅନୁସାରେ ଗିରଫ ହେଇଥିବାର ଜୁଆଡ଼ିମାନେ ହେଲେ ବରଗଡ଼ ୱାର୍ଡ ନମ୍ବର 1ର ବିଜୟ ମରାଇ, ୱାର୍ଡ ନମ୍ବର 12ର ଶିବ ମଲ୍ଲିକ, ୱାର୍ଡ ନମ୍ବର 2ର କମଲ ବେହେରା, ବରପାଲି ଶାନ୍ତିନଗରର ଚିନ୍ତାହରଣ ରାୟ, ବରପାଲି ଅଇଁଠାପାଲିର ଜୟକିଶୋର ସାହୁ, ଅମ୍ବାପାଲିର ଧୀରେନ୍ଦ୍ର ପୂଜାରୀ, ତଲିପଡ଼ାର ସନାତନ ମହାପାତ୍ର, ବରପାଲି ଅଇଁଠାପାଲିର ବିନୋଦ ସାହୁ, ସୋହେଲାର ବିଭୂତି ମୁନା, ଭଟଲି ଛକର ଧୀରେନ୍ଦ୍ର ବେହେରା, ବରପାଲିର ମହେନ୍ଦ୍ର ବାଗ, ଗଙ୍ଗାଧର ନଗରର କୃଷ୍ଣଚନ୍ଦ୍ର ପ୍ରଧାନ, ବରପାଲିର ପୁରନ୍ଦର ମେହେର, ତଲିପଡ଼ାର ଟିକେଶ୍ୱର ସାହୁ, ବରହାଗୁଡ଼ାର ଦେବାର୍ଚନ ମେହେର, ମହାନ୍ତିପଡ଼ାର ମନୋଜ ନାୟକ, ବରହାଗୁଡ଼ାର ମୁନା ବେହେରା ଆଉ ପଠାନପଡ଼ାର ସାଜିଦ ଖାନ ବୋଲି ଜଣାପଡ଼ିଛେ। ସଭେ ବରଗଡ଼, ବରପାଲି ଆଉ ବରହାଗୁଡ଼ାର ଏରିଆର ଆନ ବୋଲି ଜଣାପଡ଼ିଛେ।
ଆଜି ପ୍ରେସ୍ ମିଟ୍ର ଉଦ୍ଦେଶ୍ୟ ହେଲା, ବାଲିଝୁରି ଗୋଟେ ଜାଗା ଅଛି ସଦର ଥାନା ଏରିଆର, ସେଠି ଜୁଆ ଖେଳ ହେଉଛି ବୋଲିକିରି ଏସ୍ପି ସାହେବଙ୍କ ପାଖରେ ଗୋଟେ ଖବର ପହଞ୍ଚିଲା। ଆଉ ଏସ୍ପି ସାହେବଙ୍କ ନିର୍ଦ୍ଦେଶ ମତେ ଆଇଆଇସି ବରପାଲି ଆଉ ଆମର ଯେଉଁ ଡିଏସ୍ପି ମ୍ୟାଡ଼ାମ୍ ଅଛନ୍ତି, ଆଉ ମୁଁ ଆମର ଯେଉଁ ମାନସ ବାବୁ, ଇନ୍ସପେକ୍ଟର ମାନସ ବାବୁ, ଚାରିଟା ଟିମ୍ ସାହେବଙ୍କ ନିର୍ଦ୍ଦେଶରେ ହେଲା ଏବଂ ଆମେ ସେଠି ଯାଇକି ରେଡ୍ କଲୁ। ରେଡ୍ କରିକିରି ସେ ଜାଗାରୁ ଜୁଆ ଯେଉଁମାନେ ଖେଳୁଥିଲେ, 18 ଜଣ ଲୋକ, 20ଟା ବାଇକ୍ ଆଉ 1,20,000 ଟଙ୍କା ଆଉ କିଛି ପ୍ଲେଇଂ କାର୍ଡସ୍ ସେ ଜାଗାରୁ ଆମେ ଜବତ କରିଛୁ। 40 ଲୋକ ପାଖାପାଖି ଖେଳୁଥିଲେ। ଆମେ ତା ଦେହରୁ 18 ଜଣଙ୍କୁ ଧରି ପାରିଛୁ, ଅନ୍ୟମାନେ ଏସ୍କେପ୍ କରିଛନ୍ତି। ଆଉ ସେଇଟା ଇନଭେଷ୍ଟିଗେସନରେ ଜଣାପଡ଼ିବ ମାଷ୍ଟର ମାଇଣ୍ଡ କିଏ ତା ଦେହରେ। 15ଟା ମୋବାଇଲ ଅଛି ଡିଫରେଣ୍ଟ ବ୍ରାଣ୍ଡର, 1,20,000 ଟଙ୍କା ସିଜର ହେଇଛି। ଆସାମୀମାନେ ସବୁ ବରଗଡ଼ର, ବରପାଲିର, ସଦର ଏରିଆରେ କିଛି ଅଛନ୍ତି ଆଉ କୁସୁମପୁର ଗାଁର ବି କିଛି ଅଛନ୍ତି। ଆମ ପାଖରେ ଖବର ମିଳିଲା ପରେ ଆମେ ରେଡ୍ କରିକି ଧରିଛୁ। ଆଗରୁ ହୁଏତ ଖେଳୁଥାଇ ପାରନ୍ତି, ଆମ ପାଖରେ ଖବର ପହଞ୍ଚି ନଥିଲା। ତାଙ୍କୁ ଗିରଫ କରିଛୁ, ଭେରିଫାଏ କରୁଛୁ। ସବୁ ଥାନାରେ କୋଉ କୋଉ ଥାନାରେ କେସ୍ ଅଛି, ଏ ଜିଲ୍ଲାରେ ବି ଥାଇପାରେ, ବାହାର ଜିଲ୍ଲାରେ ବି ଥାଇପାରେ, ଭେରିଫାଏ କରିବୁ। ପ୍ରୋଟେଷ୍ଟ କଲେ, ଠେଲା ପେଲା ଆମ ସହିତ କରିଛନ୍ତି, ସେଥିପାଇଁ 294, 353, 506 IPC, 506, 34 IPC ଆଉ 3 OPG ଆକ୍ଟରେ କେସ୍ ହେଇଛି। ଆଗାମୀ ଦିନରେ ଏଇ ଯେଉଁ ରେଡ୍ ଆମେ ଆଜି କଲୁ, ଏଇଟା କଣ୍ଟିନ୍ୟୁ କରିବ। ଯେଉଁ ଜାଗାରେ ହେଉଛି ବୋଲି ଆମେ ଖବର ପାଇବୁ, ଆପଣଙ୍କ ମାଧ୍ୟମରେ ବି ଯଦି ଖବର ପାଇବୁ, ନିଶ୍ଚୟ ରେଡ୍ କରିବୁ ଆଉ ଧରିବୁ। ମୋଟରସାଇକେଲ 20ଟା ଧରାହେଇଛି। ଆକ୍ଚୁଆଲି ଆଜି ଖେଳୁଥିଲେ, ସେଟା ଟିକେ ଇଣ୍ଟେରିୟର ଜାଗା ଅଛି, ସେ ଜାଗାକୁ ମାନେ ଇନ୍ଆକ୍ସେସିବଲ ଜାଗା ବୋଲି କହିଲେ ଅତ୍ୟୁକ୍ତି ହେବନି। ପେଟ୍ରୋଲିଂ ତ ଯେଉଁ ଜାଗାରେ ମୋଟରେବଲ ଜାଗା ସେ ଜାଗାରେ ହେଉଛି, କିନ୍ତୁ ଆମେ ଆପଣଙ୍କ ଦେଖିବୁ, ପେଟ୍ରୋଲିଂ ବଢ଼େଇବୁ। ଚାଲିଛି, ରେଡ୍ ବି ଚାଲିଛି, କେସ୍ ବି ହେଉଛି, ଧରା ବି ହେଉଛନ୍ତି, ଏଇଟା କଣ୍ଟିନ୍ୟୁ କରିବ।